ଡୁଡୁଲି, କୁଆଡ଼େ ଯାଉଛ? କୁଆଡ଼େ ଚାଲୁଛ? ଚାଲ। ଡୁଡୁଲି ତାର 4ଟା ବେଳା ବୁଲା ଚାଲିଛି। ଚାଲ। ଦୌଡ଼ିଲା ହେଇ ପୁଣି ଗାଡ଼ି ଆସିଲା, ରହିଗଲା। ସେ ବହୁତ ସତର୍କ ସହିତ ତାର ଚାଲିଛି। ଚାଲ, ଚାଲୁନୁ, ଚାଲ। ପକେଇଦେବି
ଆରେ ସିଏ ବା ଯୋଉ ଇଏ ତା ନା କଣ କହିଲ, ଯୋଉ
ବ୍ଲଗରେ ପକେଇଦେବି।
ହଁ, ପଟ୍ଟନାୟକ। ନେଇଯାଉନ ଟିକେ ନାକୁ।
ଏସବୁ ବାଏ ବାଏ କର, ନମସ୍କାର, ଚାଲ ନମସ୍କାର।
ନାଇଁ, ଝିଅ ନମସ୍କାର। କହିଲେ ସେ କହିଲେ।
ଯା, ତାଙ୍କୁ ନମସ୍କାର କର, ଯା ଅଙ୍କଲ ନମସ୍କାର କର।
ଯାଉଛ?
ହଁ,
ମାସେ 2 ମାସ 3 ମାସ ମୁଁ ତମକୁ କାଲି କହିଥି ଯାଇଥିଲି ଯେ ମୁଁ କଣ କହିଲ କହିନି ଆସିବି କେତେବେଳେ, ଦେଖିବା କେବେ ଆଇଲେ ପୁଣି କାଲି ଆଉ କଣ କହୁଛ?
ନା ନା, ଏଇଠି ନମସ୍କାର। ଟିକେ ଆସିବ କେବେ ଭାଉଜଙ୍କୁ ନେଇକି ଆସିବ ନା?
ମତେ ଅଙ୍କଲ ଆଣ୍ଟି ଆଇଲେ ମତେ ବହୁତ ପସନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ୱା, ଯେହେତୁ ଘରକୁ ବେଶୀ କୁଣିଆ ଆସୁନାହାନ୍ତି, ମାନେ ସମସ୍ତଙ୍କ କାମ, ଯେଝା ଯେଝା କାମରେ ସମସ୍ତେ ବ୍ୟସ୍ତ। ଝିଅ କିନ୍ତୁ ମାନେ ତାର ସବୁବେଳେ ଆଶା କି ଘରୁ ଆସନ୍ତେ କି ମୁଁ ଟିକେ ଖେଳନ୍ତି କି ବୁଲନ୍ତି, ତ ଟିକେ ଖୁସି, ସିଏ ବହୁତ ଖୁସି ହେଇଛି। ଆଉ ଯେହେତୁ ସେ ବହୁତ ଖୁସି, ତ ଦେଖନ୍ତୁ କେତେ ହସ, କେତେ ଖୁସି ସିଏ। ଦେଖନ୍ତୁ, ଯିଏ ବି ଆସନ୍ତୁ କୁଣିଆ, ଯିଏ ବି ଗୋଟେ ଆସିଲେ ନା, ତା ମନ ପୁରା ଖୁସି ଖୁସି। ସେଇ ଖୁସିରେ ପାଠ ପଢ଼ିଦିଅ ଟିକେ, ସେଇ ଖୁସିରେ ଟିକେ ପାଠ ପଢ଼ିଦିଅ ଯା। ସକାଳ ଅଧା ପାଠ, ଅଳ୍ପ ପାଠ କରିଥିଲା, ଏତିକି ପାଠ ସେ କରିଛି, ଆଉ କରିନି। କରିଦିଅ, ପାଠ କରିଦିଅ ଯା। ଯଦି ଖୁସିରେ ରହିବାକୁ ଚେଷ୍ଟା କରିବ ତାହେଲେ ଦୁଇଟା ଅଛି, ମାନେ କ'ଣ, ଯେଉଁଟା ଆପଣ ପାଖରେ ଅଛି ତାକୁ ନେଇ ଖୁସି ହେବାକୁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣଙ୍କ ପାଖରେ ନାହିଁ ତାକୁ ଛାଡ଼ି ଦିଅନ୍ତୁ, ତା ବାଟରେ ହିଁ ତାକୁ ଛାଡ଼ି ଦିଅନ୍ତୁ। ଯେଉଁଟା ଆପଣଙ୍କ ପାଖରେ ଅଛି ତାକୁ ମୁଠା କରି ରଖନ୍ତୁ ଆଉ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ସାଇଲେଣ୍ଟ is gold. କାହିଁକି କହିଲି ମୁଁ ତ କହିପାରିବିନି, କିନ୍ତୁ ମୋତେ ନୀରବତା ରହିଲେ ସବୁ ଖୁସି ମିଳିଯାଏ। ମୁଁ ସେଥିପାଇଁ ସବୁବେଳେ ଖୁସିରେ ରହିବା ମୂଳ ମନ୍ତ୍ର ହେଲା ନୀରବ, ନୀରବ ରହିକି ସବୁ କାମ କର, ବାସ୍ ଏ ହେଲା କଥା। ମୋ ମନକୁ ଆସିଲା ମୁଁ କହିଦେଲି, ବସିଥିଲି କହିଦେଲି, ସେୟାର କରିଦେଲି, ଆଉ କିଛି ଖରାପ ଭାବିବେନି, ମୁଁ କହିଦେଇଛି। ଏସବୁ କ'ଣ ଚାଲିଛି?
ପାଠ।
ପାଠପଢ଼ା ଚାଲିଛି।
PA।
ଚାଲ, ନନା ତ ଆଣିକି ଦେଇ ଦେଇ ଯାଇଛି, ବିରିୟାନୀ ଦେଇ ଦେଇ ଯାଇଛି। ବାସ୍, ରାତିର ଆଉ ରୋଷେଇ ଆଉ କିଛି ହେବନି, ବାସ୍ ବିରିୟାନୀ ଖାଇଦେବା, ତାପରେ ଶୋଇବା। ଛୁଆଙ୍କ ଖୁସିରେ ଖୁସି ଦେଖିଲେ ଆମକୁ କେତେ ଖୁସି ଲାଗେ ଆପଣମାନେ ବୁଝିପାରୁଥିବେ। ଯଦି ମାଆକୁ ତା ଝିଅର ଖୁସି ଦେଖିଲେ କେତେ, ମୋତେ ତ ବହୁତ ଖୁସି ଲାଗୁଛି, କାରଣ ତା ଖୁସିଟା ସବୁବେଳେ ଯଦି ମୋ ଝିଅ ଯଦି ଖୁସି ହେବ ତା ମାମୁଁ ଲାଗି, thank you, କାରଣ ସିଏ ଅଛି ବୋଲି ଜାଣ ମୋ ଝିଅର ଖୁସି ସବୁବେଳେ ୨ଗୁଣା ବଢ଼ିଯାଏ।
ହଁ।
ସିଏ ଯଦି ନଥାନ୍ତା, ମୁଁ ଭାବୁଛି ଯଦି ଝିଅର ଖୁସି ଟୋଟାଲି ନଥାନ୍ତା।
ନାଇଁ, ମୁଁ ମାମୁଁ ନଥାଇବି।
ସିଏ ବି ଆଜି ଦୁଇଟା ଖୁସି ପାଇଛି। ପ୍ରଥମ ଅଙ୍କଲ ଆଣ୍ଟି ଆସିଥିଲେ ତାଙ୍କ ଦେଖିବାକୁ, ଦେଖିକି ଯାଇଛନ୍ତି। ତାପରେ ଦ୍ୱିତୀୟ ତା ମାମୁଁ ଆସିଛି, ଆଉ ପୁଣି ବିରିୟାନୀ, ତା ମନ ତ ଆହୁରି ଖୁସି। ଇସୁ କେମିତି ଖୁସି ହେଉଛି ଦେଖିବେ, ବିରିୟାନୀ ଦେଖି କେତେ ପାଗଳ ସିଏ। ଚାଲନ୍ତୁ ଦେଖିବା।
ହେଇ।
ଏଇ ହେଇ ଆସିଗଲା, ଦେଖନ୍ତୁ ସେ କେତେ ମାନେ ଏମିତି ପାଗଳ ହେଲାଣି ଖାଇବାକୁ। ହଉ ଚାଲ ବସ, ଚଟା ତଳେ ବସନ୍ତି କି?
ତାକୁ
ଦେଖନ୍ତୁ ସେ କେତେ ମାନେ ଏତେ ଖୁସି। ତା ମାମୁଁ ଆସିଥିଲା, ଏ ସାଲେପୁର ଆସିଥିଲା, କହିଲା ଯେ ଆଉ କ'ଣ ନେବି?
ଏ ଯୋଉ ପଡ଼ିଆ।
ଏ ଝିଅ କହିଲା ମୁଁ ବିରିୟାନୀ ଆଣ, ବିରିୟାନୀ ଖାଇବି, କାରଣ ଆଜି ଆଇଁଷ କରିନି, ଆଜି ଆଇଁଷ।
ନାଇଁ, ଶୁଣ ଟିକେ, ଆଜି ଯୋଉ ପଡ଼ିଆ ହଉଥିଲା ସେ ଯୋଉ ସାଇଶ୍ୱର ମନ୍ଦିରରେ, ସେଇଠି ଦେଖିବାକୁ ଯାଇଛନ୍ତି, ରହିବେ କହୁଛନ୍ତି, କଣ କରିବେ ଦେଖିବା।
ଚାଲନ୍ତୁ ଦେଖିବା। ଝିଅର ଲେଗ୍ ପିସ୍ ଦେଖି ତା ମୁଣ୍ଡ ପୁରା ଆହୁରି ଖରାପ ହେଇଗଲାଣି, କାରଣ ସେ ଲେଗ୍ ପିସ୍ ବହୁତ ଭଲ ପାଏ। ଡୁଡୁଲି, କେମିତି ଲାଗୁଛି? କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ।
କିଏ ଆଣିଛି?
ମାମୁଁ।
ଦେଖନ୍ତୁ ଆପଣ, ମୁଁ ସବୁବେଳେ ଦେଖିଛି ମାନେ ସେ ନିଜେ ଖାଇବା ଭିତରେ ମୋ ପାଇଁ ବି ଚଟାଟା ଆଗେ ପକେଇଥିବ, ବାସନଟା ପକେଇଥିବ। ତା ସବୁବେଳେ ତାର ଏଇ ଜିନିଷ ଲାଗି ମୋତେ ବହୁତ ହିଁ ଭଲ ଲାଗେ।
ଯେ ସେ ମୋ ପ୍ରତି କିଛି ତାର ମାନେ ଦାୟିତ୍ୱ, ମାନେ ଏତିକି ଛୋଟିଆଟି ଛୁଆ ସେ ମାଆର କିଛିଟା ସେ ବୁଝିପାରୁଛି ମା କଥା, ସେଇଟା ମୋତେ ବହୁତ ଖୁସି ଲାଗେ। ୱାଓ, ହଉ ଖାଇଦେ। ଆଉ ସେ ସିନା ଖୁସି ହେଇଯାଉଛି, କିନ୍ତୁ ଖାଇଲା ବେଳକୁ ଖାଇପାରୁନି। ଝିଅ କହୁଛି ଯେ ଟିକେ ଡାଡ଼ିଙ୍କ କତିକି ଟିକେ ଫୋନ୍ କର, ଆଉ ଡାଡ଼ି ଟିକେ ଦେଖିବେ, ଆଉ ତାଙ୍କ ବାୟାଣୀ ଏତେ ଦିନ ପରେ ମୁଁ ଖାଉଛି। ଡୁଲି, କ'ଣ କହୁଛ? ଝିଅ ପୁରା ଖୁସି, ସିଏ ବି ତା ଡାଡ଼ିଙ୍କର ବି ଖୁସି ଟିକେ ଦେଖିବାକୁ ଚାହୁଁଛି ଯେ ମାନେ ମୋ ବାୟାଣୀ ଟିକେ ଖାଉଛି। ଏ ଜିନିଷ ସେ ଦେଖ, ଗୋଟେ ଛୋଟିଆଟି ଛୁଆ ମାନେ ତାର କେତେ ମାନେ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା କେମିତି ଦେଖ। ସେ କହୁଛି ମୋ ବାବା ବି ଖୁସି ହେବେ, ସେ ସେଇ ହିସାବରେ ସେ କେମିତି କହୁଛି। 10ଟା ରାତି ହେଇଗଲାଣି, ଖାଇବା ବି ସରିଯାଇଛି। ବାସ୍ ତେଲଟା ଲଗେଇ ତ ସବୁଦିନ ତେଲ ଟିକେ ଘଷୁଛି, କାରଣ ଥଣ୍ଡାଟା ଜମା ଛାଡ଼ୁନି ତାକୁ। ମୁଁ ସେଥିପାଇଁ ତେଲ ଲଗେଇ ଦେଉଛି, ତେଲ ପୁରା ମାଲିସ କରିଦେବି, ପୁରା ଅଧଘଣ୍ଟା ଏମିତି ପୁରା ମାଲିସ କରିବି ପୁରା। ଇସୁ, ମୋର ଘଷା ଘଷି ସରିଲାଣି, ଜଷ୍ଟ ହାତ ଖାଲି ଘଷା ଘଷି ଅଛି। ମାନେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଁ, ଆଉ ରାତି ହେଲା ଆଉ ତାକୁ ବେଶୀ କାଶ ହେଉଛି। ରହ, ଘଷି ଦେ। କି ଷ୍ଟାଇଲରେ ବସିଛି ଦେଖ। ଏଇଠି ଭିଡ଼ିଓଟି ରଖିଦେଉଛି। ଇସୁର ତ ସବୁ କାମ ସରିଯାଇଛି, 10:30 ବି ହେଇଗଲାଣି, ସେ 11ଟା ରାତିରେ ଶୋଇବ। ଚାଲନ୍ତୁ ଏଇଠି ଭିଡ଼ିଓଟି ରଖିଦେଉଛି। Good night, sweet dream, ଜୟ ଜଗନ୍ନାଥ।
ମୁଁ 12ଟା ବେଳୁ ଶୋଇବି।
12ଟା ରାତିରେ ଶୋଇବା। ସବୁ ତାର ଆଖିରେ ନିଦ ନାହିଁ ନା କ'ଣ, ସେ ଟୋଟାଲି ଶୋଇବା ବହୁତ ତାର ମାନେ ଇଏ। ମୋର କାମ ଫାମ ସବୁ ସରିଯାଇଛି, ଏଠି ରହିଯାଉଛି। ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଖୁସି ଟିକେ ବି ଖୁସି ମାନେ ମୋ ଦ୍ୱାରା ଦେଇଥାଏ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ରହୁଛି, ଜୟ ଜଗନ୍ନାଥ।